ୱାର୍ଲଡ କପ୍ରେ ଆମେରିକା ବିପକ୍ଷରେ ମୁକାବିଲା ଆରମ୍ଭ ହେଉ ହେଉ ସମସ୍ତଙ୍କର ପ୍ରିୟଭାଜନ ହୋଇଗଲା ଭାରତ। ଭାରତର ପ୍ରଦର୍ଶନ ଉପରେ ରହିଲା ସମସ୍ତଙ୍କର ନଜର। ଆମେରିକା ଭଳି ଏକ ନୂଆ ଟିମ୍ ସାମ୍ନାରେ ବିଶ୍ୱ ଚାମ୍ପିୟନ ଭାରତକୁ ତୁଳନା ମଧ୍ୟ କରାଯାଇ ନପାରେ। କିନ୍ତୁ ଆମେରିକା ପାଇଁ ଖେଳୁଥିବା ଭାରତର ସୌରଭ ନେତ୍ରବଲକର ବୋଲିଂରେ ରୋହିତ ଏବଂ ବିରାଟଙ୍କ ହୋସ୍ ଉଡ଼ାଇଦେଲେ। ସୌରଭ ନେତ୍ରବଲକର ଭାରତର ପାଳିରେ ଦ୍ୱିତୀୟ ବଲ୍ରେ ହ୍ୟାଟମ୍ୟାନଙ୍କୁ ୱିକେଟ୍ ପଛରେ କ୍ୟାଚ୍ ଆଉଟ୍ କରିଦେଲେ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଆଉଟ୍ କରିବା ବଡ଼ ବଡ଼ ଟିମ୍ରେ ବୋଲରମାନଙ୍କର ଏକ ସ୍ୱପ୍ନ ରହିଥାଏ। ଆମେରିକା ପାଇଁ ଖେଳୁଥିବା ନେତ୍ରବଲକର ଟି20 ୱାର୍ଲଡ କପ୍ରେ ନ୍ୟୁୟର୍କର ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଏହି କାରନାମା କରି ଦେଖାଇଛନ୍ତି। ଏହା ପୂର୍ବରୁ ନେତ୍ରବଲକର ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଶାନଦାର ବୋଲିଂ କରିଥିଲେ। ତେବେ କିଏ ଏହି ନେତ୍ରବଲକର, ନଜର ପକାନ୍ତୁ। ସ୍ୱପ୍ନ ଥିଲା କ୍ରିକେଟର ହେବା, କିନ୍ତୁ ସୁଯୋଗ ନ ମିଳିବାରୁ ମୁମ୍ବାଇ ନିବାସୀ ସୌରଭ ନେତ୍ରବଲକର କ୍ୟାରିୟରର ଦିଗ ବଦଳାଇଥିଲେ। ସଫ୍ଟୱେର ଇଞ୍ଜିନିୟର ହେବାକୁ ଚାଲିଗଲେ ଆମେରିକା। ସେ ଭାରତର ଅଣ୍ଡର-19 ଟିମ୍ରେ ମଧ୍ୟ ଖେଳିସାରିଛନ୍ତି। ଏହା ପୂର୍ବରୁ ସେ ମୁମ୍ବାଇରେ ଘରୋଇ କ୍ରିକେଟରେ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରିଥିଲେ। ଇଞ୍ଜିନିୟର ହେବା ପାଇଁ ଆମେରିକା ଚାଲିଗଲେ ସତ, କିନ୍ତୁ କ୍ରିକେଟର ନିଶା ମନରୁ ଗଲାନି। ଏହାପରେ ସେ ଆମେରିକା ଟିମ୍ ପାଇଁ କ୍ରିକେଟ ଖେଳିବା ଆରମ୍ଭ କରିଦେଲେ। ଏଠାରେ ତାଙ୍କୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଖେଳିବାର ସୁଯୋଗ ମିଳିଲା। ୱେଷ୍ଟଇଣ୍ଡିଜ୍ରେ ସୁପର 50 ଟୁର୍ଣ୍ଣାମେଣ୍ଟ ୟୁନାଇଟେଡ୍ ଷ୍ଟେଟ୍ସ ଟିମ୍ରେ ତାଙ୍କୁ ଚୟନ କରାଗଲା। ଆଉ ଏହା ହିଁ ଥିଲା ତାଙ୍କ ପାଇଁ ବଡ଼ ବ୍ରେକ୍।